ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଧନଗୁଣ ଷ୍ଟୋରିଜ୍ରେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆପଣମାନେ ସମସ୍ତେ ଭଲରେ ଥିବେ ମୁଁ ଜାଣିଛି। ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ବି ଭଲରେ ଅଛି। ଆଉ ଚାଲନ୍ତୁ ଆଜି ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଘରେ ଆମେ ମାନେ ଡେଲି ମେକଅପ୍, ଡେଲି ଆମେ ମେକଅପ୍ ଆମେ କେମିତି ମାନେ ସ୍ଲୋ ମେକଅପ୍ ନେଇପାରିବା। ବେଶୀ ମାନେ ହେଭି ମେକଅପ୍ ନାହିଁ, ଡେଲି ଆମେ ସ୍ଲୋ ମେକଅପ୍ କେମିତି ନେବା, ଖାସ୍ କରି ମୁଁ କେମିତି ନେଉଛି, ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବାକୁ ଭାବିଲି। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି ମୁଁ କେମିତି ଘରେ ରହିକି ଆପଣ ସ୍ଲୋଲି ମେକଅପ୍ ବି ନେଇପାରିବେ, ମୁଁ ସେଇଟା ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ଚାଲନ୍ତୁ, ଏବେ ମୁଁ କେମିତି ଡେଲି ମେକଅପ୍ ନେଉଛି, ମୁଁ କ'ଣ କ'ଣ ଲଗାଉଛି, ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଏବେ ମୁଁ କ'ଣ କରିବି ନା, ପୁରା ଚୁଟିକି ପୁରା ସାଇଜ୍ କରି ତାକୁ ପଛରେ କ୍ଲିପ୍ କ୍ଲାମ୍ପ ମାରିଦେଇଛି। ଏବେ ମୁଁ ଏଇଟା ହେଉଛି ଟୋନର୍ ୟୁଜ୍ କରୁଛି। ମୁଁ ଆୟୁର ଟୋନର୍ ୟୁଜ୍ କରେ, ହର୍ବାଲର। ସେଟା ମାରିଲେ କ'ଣ ନା ଆମ ସ୍କିନ୍ରେ ଯେତିକ ମଇଳା ଥିବ ସବୁ ବାହାରିଯିବ। ତାପରେ ମେକଅପ୍ ନେଲେ ଭଲ ଲାଗେ। ନହେଲେ ଏଇଟା ଫାଷ୍ଟ ମାରିକି ଆପଣ ମେକଅପ୍ ନିଅନ୍ତୁ, ନହେଲେ ମେକଅପ୍ କାଢ଼ିଲା ବେଳେ, ଯେତେବେଳେ ଆପଣ ରାତିରେ ଶୋଇଲା ବେଳେ ସଦାବେଳେ ମେକଅପ୍ଟାକୁ ମୁହଁରୁ କାଢ଼ିକି ଏକା ଶୋଇବେ। ଆଉ ଟୋନର୍ରେ ସେଟା ମେକଅପ୍ଟା ପୋଛିଲେ ବି ଆପଣଙ୍କ ମୁହଁଟା କ୍ଲିନ୍ ଲାଗିବ, ଆପଣଙ୍କର ମେକଅପ୍ ସବୁ କାଢ଼ି ହେଇଯିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ମୁଁ ଟୋନର୍ରେ ମୁଁ ସବୁ ପୋଛିଦେଲି, ମୁହଁଟା ପୁରା କ୍ଲିନ୍ କରିଦେଲି ଦେଖନ୍ତୁ। ଆଉ ଏଥର ତ ଗରମ ଦିନ ହେଉଛି, ମୁଁ କୌଣସି ମେକଅପ୍ ପୂର୍ବରୁ କୌଣସି ପ୍ରାଇମର୍ ବି ୟୁଜ୍ କରେ ନା, କାରଣ ମୋ ସ୍କିନ୍ରେ ମୁଁ କିଛି ବି ସୁଟ୍ କରେନି, ମୁଁ କିଛି ବି ଲଗାଏ ନା, କେବଳ ସିମ୍ପଲ୍ ମେକଅପ୍ ନିଏ, ତା ଛଡ଼ା ଆଉ ମୁଁ କିଛି ବି ଲଗାଏନି। ଆଉ ଏବେ ଆମେ ଫାଉଣ୍ଡେସନ୍ ଲଗାଇବା। ମୁଁ ଲାକ୍ମିର ଫାଉଣ୍ଡେସନ୍ ୟୁଜ୍ କରେ, ବିବି କ୍ରିମ୍ ଯେଉଁଟା ଆସୁଛି 90ରୁ 5, ସେଇଟା ମୁଁ ୟୁଜ୍ କରେ। ଚାଲନ୍ତୁ ଲଗେଇକି ଦେଖିବା। ଏବେ ଚାଲନ୍ତୁ, ମୋର ପାଖରେ କୌଣସି ବି ବ୍ରସ୍ ନାହିଁ, ମେକଅପ୍ ବ୍ରସ୍ ନାହିଁ, ମୁଁ କେବଳ ହାତରେ ଏକା ମୁଁ କରେ ଫାଉଣ୍ଡେସନ୍ ଏକା। ନା ଫାଉଣ୍ଡେସନ୍ ଲଗାଇବା ପାଇଁ କୌଣସି କଟନ୍ ବି ନାହିଁ, ମୁଁ କେବଳ ମୋ ହାତରେ ଏକା ତାକୁ ଇଏ କରେ, ଲଗାଏ। ପୁରା ସିମ୍ପଲ୍ ମେକଅପ୍ ମୁଁ ସଦାବେଳେ ନିଏ। ମୋତେ ଏତେ ହେଭି ମେକଅପ୍ ମୋତେ ଜମା ବି ଭଲ ଲାଗେନି, ଜଷ୍ଟ ଖାଲି ମେକଅପ୍ ନିଏ, ମାନେ ଏମିତି ଘରେ ରହିଲେ ବି ଏତେଟା ବି ନିଏନି, ଜଷ୍ଟ ସିମ୍ପଲ୍ ମେକଅପ୍ ଖାଲି। ଦେଖନ୍ତୁ, ମୋ ଆଙ୍ଗୁଠିରେ ମୋର ସବୁ ଫାଉଣ୍ଡେସନ୍ ସବୁ କ୍ଲିଅର୍ କରିଦେଲି। ଏବେ ଲାକ୍ମିର ମୁଁ କମ୍ପାକ୍ଟ ପାଉଡ଼ର ୟୁଜ୍ କରେ। ଫାଉଣ୍ଡେସନ୍ ଲଗାଇଲି, ମୁଁ ବେଶୀ ଲଗାଏନି, ପୁରା ସ୍ଲୋରେ ଲଗାଏ, ମାନେ ବେଶୀ ମୋତେ ହେଭି ଭଲ ଲାଗେନି। ଆଉ ଏଇଭଳି ଭାବରେ ମୁଁ ମେକଅପ୍ ନିଏ। ସ୍ୟାଡ଼ୋ ଫ୍ୟାଡ଼ୋ ମୁଁ ସେମିତି କିଛି ବି ୟୁଜ୍ କରେନି। ଆଉ ଏବେ ଆଇବ୍ରୋରେ ଦେଖନ୍ତୁ, ଆଇବ୍ରୋ ବି ଲଗେଇଦେଲି। ଲିପ୍ ଲାଇନର୍ ଲଗେଇଲି, ଲାକ୍ମିର ଲିପଷ୍ଟିକ୍।
ସବୁକିଛି ଆଗରେ। ଆମ ସ୍ତ୍ରୀ ଲୋକଙ୍କ ପାଇଁ ସିନ୍ଦୁର ହେଲା ସବୁକିଛି। ତାଙ୍କ ବିନା ଆମେ ଯେତେ ବି ସଜ ନେଲେ କିଛି ବି ମାନେ ଇଏ ନାହିଁ। ଚାଲନ୍ତୁ, ଏବେ ସବୁ ଲଗେଇ ସାରିଲି, ଏବେ ମୁଣ୍ଡଟାକୁ ଉଭେଇବା। ଏବେ କେମିତି ଲାଗୁଛି ମୋର ଏଇଭଳି ମେକଅପ୍? ମୁଁ ସଦାବେଳେ ସିମ୍ପଲ୍ ମେକଅପ୍ ଏକା ନିଏ। ମୁଁ କୌଣସି ପ୍ରାଇମର୍, ସ୍ୟାଡ଼ୋ, ଆଇଲାଇନର୍ ମୁଁ କିଛି ବି ୟୁଜ୍ କରେ ନା। ମୋତେ ଭଲ ଲାଗେନି ସେଗୁଡ଼ା ସବୁ। ଆଉ ଏତିକିରେ ମୁଁ ସିମ୍ପଲ୍ ମେକଅପ୍ ନିଏ। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିକି କହିବେ। ଆଉ ମୁଁ ଯେମିତି ଡେଲି ମେକଅପ୍ ସବୁବେଳେ ନିଏ, ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବି। ଜୟ ଜଗନ୍ନାଥ।